ରମା ବେବା।
ଘର କୋଉଠି?
ତୁଳସୀପୁର।
ଆଚ୍ଛା, କୁଆଡ଼େ ଆଜି ଆସିଥିଲେ?
ଏ ବାପା, ଜମି ବିଷୟରେ ଆଇଛନ୍ତି ବାପା।
ଦେଖା କଲେ?
ହଁ ବାପା।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ଏ ବାପା, ଏଇଆ ଲେଖିକି ରଖିଲେ ଆଉ ପଠେଇବେ, କଲେକ୍ଟର ପାଖକୁ ପଠେଇବେ, ସେକ୍ରେଟାରୀ ପାଖକୁ ଦେବେ, ଏଇଆ କରିକି ପଠେଇବେ।
ଏଇ ବୟସରେ ଆପଣ ଆସୁଛନ୍ତି?
ହଁ ବାପା, ଆଖିକି ତ ଦେଖାଯାଉନି ବାପା, ଆଉ କ'ଣ କରିବି ବାପା?
ଆଚ୍ଛା, କୋଉ ମୁଖ୍ୟମନ୍ତ୍ରୀ ଭଲ?
ଏଇ ମୁଖ୍ୟମନ୍ତ୍ରୀ ଆଜ୍ଞା। ହଉ ବା।
କୋଉ ମୁଖ୍ୟମନ୍ତ୍ରୀ ଭଲ? କିଏ ଆପଣ କଥା ଶୁଣୁଛନ୍ତି?
ହଉ ବାପା, ଏଇ ଶୁଣିବେ, ଆଉ କିଏ ଶୁଣିବେ ବାପା?
ନବୀନ ପଟ୍ଟନାୟକ ଶୁଣୁନଥିଲେ?
ଆସିଥାନ୍ତି ଥରେ, ଆସିକି ଯାଇଥିଲୁ, ଆଉ କ'ଣ କରିବୁ ବାପା?
ନାଇଁ, ପୂର୍ବରୁ
ଓ ବାପା, ଜମି ତ ନେଇ ଯାଇଛନ୍ତି, ଆମର ଘର ଦୁଆର କରିସାରି CDO ନେଇଯାଇଛି, ସବୁ ନେଇକି। ଆମର ପଟ୍ଟା ପାଉତି ସବୁ ଅଛି। ଆମେ ତ ଦସ୍ତଖତ ନେଇନାହାନ୍ତି, କିଛି ନେଇନାହାନ୍ତି। ଆମେ ତ କିଛି ନେଲେ ନାହିଁ, ଆମକୁ ପଚାରିଲେ ନାହିଁ। ଆମ ଘର ଦୁଆର ଭାଙ୍ଗିଦେଲେ ସବୁ କରିକି। ଆମେ ଘର ଦି ଥର ଘର କରିସାରିଲୁ।
ଘର କୋଉଠି?
ତୁଳସୀପୁର ତଳା ସାହି।
କଟକ?
ହଁ, କଟକରେ ଆମ ଘର।
ଆଚ୍ଛା ମାଉସୀ, କୋଉ ମୁଖ୍ୟମନ୍ତ୍ରୀ ଭଲ, ନବୀନ ପଟ୍ଟନାୟକ, ମୋହନ ମାଝୀ?
ଏ ବାପା, ଆଉ କିଏ ଭଲ? ଦି ଜଣ ଯାକରୁ ତ ଯିଏ ହେଲେ ଭଲ ବାପା। ସେ ମୋହନ ମତେ ଆଉ ବାପା। ହଁ ବାପା, ଦେଖା କଲି।
କଣ କହିଲେ?
ଏ ବାପା, ଲେଖିକି ରଖିଲେ, ଆମକୁ କହିଦେଲେ, କହିଲେ ଆମେ ପଠେଇବୁ, ପଠେଇବେ, ଏମିତି କାରି ହବ।
କହିଲେ?
ହଁ ବାପା, କହିଲେ।